ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଗତକାଲି ଆମେ ଏକ ଲାଇଭ୍ ଭିଡ଼ିଓ କରିଥିଲୁ, ଯେଉଁଥିରେ କି ଆମେ ଆମର ଥଟ୍କୁ ସେୟାର କରିଥିଲୁ, କ'ଣ ହେଇଛି ପ୍ରୋସେସ୍ରେ, କେମିତି ପ୍ରୋସେସ୍ ଆଜି କୋର୍ଟରେ ରହିଛି ଆଉ କ'ଣ ହେଇଛି ଯାହା ବି ସେ ବିଷୟରେ ଆମକୁ ବହୁତ ନେଗେଟିଭ୍ କମେଣ୍ଟର ଶିକାର ହେବାକୁ ପଡ଼ିଲା। କନିଷ୍ଠ ଶିକ୍ଷକ ଆଶାୟୀ ଯିଏକି ବହୁତ ଦିନ ପରେ, ମାନେ ଦୀର୍ଘ 7 ବର୍ଷ ପରେ ଏଇ ସୁଯୋଗର ମୁଁ ସ୍ଥାନ ପାଇଛି ବା ସରକାର ଗୋଟେ ସୁଯୋଗ ଦେଇଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଏହି ରାଜ୍ୟରେ ମୁଁ ଓଡ଼ିଶାରେ ଜନ୍ମ ହୋଇ ଏକ ବୋଧେ ଭୁଲ କରିଛି ବା ଓଡ଼ିଶାରେ ଜନ୍ମ ହୋଇ ପ୍ରାଥମିକ ଶିକ୍ଷା କୁ ଆଗକୁ ନେବା ପାଇଁ ବା କୁନି କୁନି ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଟା ବୋଧେ ଭୁଲ ଥିଲା। କାରଣ ଯେଉଁ ରାଜ୍ୟରେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିଦ୍ୟାଳୟର ରୂପାନ୍ତରୀକରଣ କରୁଛୁ, ସେହି ରାଜ୍ୟରେ ସରକାର ବିଦ୍ୟାଳୟର ଭିତ୍ତିଭୂମି ବା ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। କାରଣ ବାରମ୍ବାର ପ୍ରାଥମିକ ଶିକ୍ଷାରେ ଯେତେବେଳେ ବି ଭେକେନ୍ସି ବାହାରିଛି, କିଛି ନା କିଛି କେଁ କଟର ଆସିଛି ଆଉ ନିଯୁକ୍ତି ସବୁବେଳେ ଅଟକିକି ରହିଛି। ଯେଉଁଠି 5Tକୁ ଉଚ୍ଚ ବିଦ୍ୟାଳୟକୁ 5Tରେ ସାମିଲ କରାଗଲା, ସେଠି ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିକୁ ରହିଯାଉଛି, ତା ଛଡ଼ା କିଛି ନୁହେଁ। ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି, ତା ଛଡ଼ା ଆଉ କିଛି ନୁହେଁ। ଏଥିରେ କିଛି ମାନେ ସରକାର ତ ଶତ୍ରୁ ହେଉଛନ୍ତି, ଏଥିରେ ଆମର ଆଶାୟୀ ଭାଇ ଭଉଣୀମାନେ ମଧ୍ୟ ଆମର ଶତ୍ରୁ ହେଇଯାଉଛନ୍ତି ଯେ ତୁମେମାନେ ନ୍ୟାୟାଳୟକୁ ଗଲ କାହିଁକି? ଆମେ ବାର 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 ଅନେକ ଥର ସ୍ପଷ୍ଟୀକରଣ ଦେଇଛୁ ଯେ ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ 20,000 ପଦବୀ କିପରି ପୂରଣ ହଉ ଆଉ ଯେଉଁ ଅଯୋଗ୍ୟ ପ୍ରାର୍ଥୀମାନେ ଏଇ ମେଧା ତାଲିକାରେ ଅଛନ୍ତି ତାଙ୍କୁ ବାହାର କରାଯାଉ, ବା ତାଙ୍କୁ ଯଦି ବାହାର ନ କରାଯାଉଛି, ଅଧିକ ପ୍ରାର୍ଥୀ ଯେତିକି ଆପଣଙ୍କର ପୋଷ୍ଟ ଅଛି ବା ଯେତିକି ଭେକେନ୍ସି ଆପଣ କାଢ଼ିଛନ୍ତି ତାଠାରୁ ଅଧିକ ପ୍ରାର୍ଥୀକୁ ନେଇକି ମେଧା ତାଲିକା ପ୍ରସ୍ତୁତ କରାଯାଉ, ଯାହାଫଳରେ ଅଯୋଗ୍ୟ ପ୍ରାର୍ଥୀ ଡକୁମେଣ୍ଟ ଭେରିଫିକେସନ ବାହାରିଗଲେ ବା ସେମାନେ ଯଦି ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ବାଦ ପଡ଼ିଲେ, ତାହେଲେ ଆଉ ଗୋଟେ ଯୋଗ୍ୟ ପ୍ରାର୍ଥୀ ବା ତା ତଳ ପ୍ରାର୍ଥୀଟିଏ ପାଇପାରିବ। କିନ୍ତୁ ସରକାରଙ୍କର ସେଭଳି ଆଭିମୁଖ୍ୟ ନଥିଲା ଆଉ ଆମେ ନ୍ୟାୟାଳୟରେ ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ ଏଇଆ ଥିଲା। ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ପିଲା ଆମ ଉପରେ ଆକ୍ଷେପ ଲଗାଉଛନ୍ତି, ତୁମେ ଜିଲ୍ଲା ରାଜ୍ୟ କାହିଁକି କଲ? ଆଜି ମୁଁ ଏଇଠି ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଆମ କେସ୍ କରିବାର ଫାଇଲଟି ଆପଣ ଦେଖିପାରିବେ। ସେ ଫାଇଲରେ ସ୍ପଷ୍ଟ ଭାବରେ କ'ଣ କ'ଣ ପଏଣ୍ଟ ଆମେ ମେନସନ୍ କରିଥିଲୁ। ଆଜି ପରେ ବୋଧହୁଏ ଆପଣଙ୍କର ଆଲିଗେସନ୍ ଆଉ ଲାଗିବ ନାହିଁ। ଆମେ 20,000 ପଦବୀ ପୂରଣ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ ନା ଜିଲ୍ଲା ସିଲେକ୍ସନ ହେଇଯାଉ ବୋଲି ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ, ସେଇଥିରେ ଆପଣ ନିହାତି ଭାବରେ ଦେଖିପାରିବେ। ତା ଛଡ଼ା ଆଶ୍ଚର୍ଯ୍ୟ ଲାଗେ, କାଲିର ଯେଉଁ ଆମେ ଲାଇଭ୍ ଭିଡ଼ିଓ କରିସାରିଲା ପରେ କିଛି ଆମର ଆଶାୟୀ ଭାଇ ଭଉଣୀମାନେ ଏମିତି କମେଣ୍ଟ ଦେଉଛନ୍ତି। କମେଣ୍ଟ ଦେବାଟା ଆଜ୍ଞା ଠିକ୍, ଆପଣ ସମାଲୋଚନା କରିବାଟା ଠିକ୍। ଯଦି କୌଣସି କଥା ଆପଣଙ୍କୁ ଭୁଲ ଲାଗିଛି, ତାହେଲେ ଆପଣ ସମାଲୋଚନା କରିପାରିବେ, ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ସମାଲୋଚନା କରିବାର ଗୋଟେ ଭାଷା ଥାଏ, ଗୋଟେ ଶାଳୀନତା ଥାଏ। ଆପଣ ଆମ ରାଜ୍ୟର ଭାବି ଶିକ୍ଷକ ହେବେ, ଭାବି ଶିକ୍ଷକଙ୍କ ମୁହଁରୁ ଏପରି ଅଶାଳୀନ ଭାଷା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ବା ସେ ଭାଷା ଦେଖିକି ଆମେ ସ୍ତବ୍ଧ ହେଇଯାଉଛେ ଯେ ଆମରି ଭାଇମାନେ ଏପରି ସେମାନଙ୍କ ଭିତରେ ଅଛି। ଆମେ ଶିକ୍ଷା ମନୋବିଜ୍ଞାନ ଆଜ୍ଞା ପଢ଼ିଛେ, କିନ୍ତୁ ସେସବୁ ବହିରେ ରଖିଦେଇଛେ, ତାକୁ ନିଜ ଜୀବନରେ ବ୍ୟବହାରରେ କରୁନେ ବା ବ୍ୟବହାରରେ ଆଣୁନେ। ଏହା ଦେଖି ଦୁଃଖ ଲାଗୁଛି। ଯେଉଁ ଭାଇମାନେ ବର୍ତ୍ତମାନ ଆମ କାନ୍ଧରେ କାନ୍ଧ ମିଶେଇକିରି 20,000 ପଦବୀ କିପରି ପୂରଣ ହେବ ସେଥିପାଇଁ ଚେଷ୍ଟା କରନ୍ତେ, ସେ ଭାଇମାନେ କେବଳ କହୁଛନ୍ତି ଆମେ ଚେଷ୍ଟା କରୁଛୁ, ତମକୁ ସାହାଯ୍ୟ କରିବୁ। ଆରେ ତମେ ଚେଷ୍ଟା କରୁଛ କୋଉଠି? ତମେ କେବଳ ପାଟିରେ କହୁଛ, କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛ, ତା ଛଡ଼ା ଆଉ କିଛି ନୁହେଁ। 20,000 ପଦବୀ ପୂରଣ ପାଇଁ ଆପଣ କେମାନେ ଓସିପାକୁ ଆପ୍ରୋଚ୍ କରିଛନ୍ତି ଯେଉଁମାନଙ୍କର ନାଁ ମେଧା ତାଲିକାରେ ଅଛି? କୋଉଦିନ ଟ୍ୱିଟ୍ଟିଏ କରିଛନ୍ତି, କୋଉଦିନ ମେଲ୍ଟିଏ କରିଛନ୍ତି ମେଧା ତାଲିକା ଆସିବା ପରେ ନା 20,000 ପଦବୀ ପୂରଣ ହଉ? ନା, ଆପଣ ସେସବୁ କରିନାହାନ୍ତି। କେବଳ ଆପଣ କହୁଛନ୍ତି ସେସବୁ କରିବା, କିନ୍ତୁ କେବେ କରୁନାହାନ୍ତି, କାମରେ ଦେଖାଉନାହାନ୍ତି। ତାହେଲେ ଆପଣ କାହାକୁ ଦୋଷ ଦେବେ ଏଇଠି? ସେଇ ମେଧା ତାଲିକାରେ ଯେଉଁମାନେ ସ୍ଥାନ ପାଇଛନ୍ତି ସେମାନେ ତ ବଳି ପଡ଼ିଯିବେନି, କିନ୍ତୁ ଅଯୋଗ୍ୟ ପ୍ରାର୍ଥୀମାନେ ବାହାରି ଯିବେ। ଏହା ଏକ ଏପରି ପରୀକ୍ଷା ହେଲା ଯେଉଁଥିରେ ଆପଣ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ବୋଲି କହୁଛନ୍ତି, ମେରିଟ୍ ପିଲା ସ୍ଥାନ ପାଆନ୍ତୁ। ମୁଁ ସେ ମେରିଟ୍ ପିଲାଟିକୁ ପଚାରିବି, ଆପଣଙ୍କର ର ସ୍କୋର କେତେ କହିପାରିବେ? ଆପଣଙ୍କର ନର୍ମାଲାଇଜେସନ ହେଲା ପରେ ଆପଣଙ୍କ ସ୍କୋର କେତେ କହିପାରିବେ? ଆପଣଙ୍କ ସିଫ୍ଟରେ ଆପଣଙ୍କର କଟଅଫ୍ କେତେ ଗଲା ବା ଆପଣଙ୍କର କ୍ୟାଟାଗୋରୀ ଆପଣଙ୍କର କଟଅଫ୍ କେତେ ଗଲା ଜାଣିଛନ୍ତି? ତାହେଲେ ମେରିଟ୍ ଆପଣ କେମିତି ହେଲେ? ଯେଉଁମାନଙ୍କର ନାମ ନାହିଁ ସେ ତାଲିକାରେ ସେମାନେ କେମିତି ମେରିଟ୍ ହେଲେ ନାହିଁ? ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆମେ ଡିଏଲ୍ଇଡି କରୁଛେ ତାକୁ ବି ଏଣ୍ଟ୍ରାନ୍ସ ଦେଇକରି ସିଲେକ୍ଟ ହେଉଛେ। ଡିଏଲ୍ଇଡି ପାସ୍ କରିସାରିଲା ପରେ ଗୋଟେ ଓଡ଼ିଶା ଶିକ୍ଷକ ପାଇଁ ମାନେ ଓଟିଇଟି ପରୀକ୍ଷା ଆସୁଛି, ମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଶିକ୍ଷକ ଯୋଗ୍ୟ ପରୀକ୍ଷା। ସେଟା ସେ ଯେଉଁ ପରୀକ୍ଷାର୍ଥୀମାନେ ସେ ପରୀକ୍ଷାରେ ପାସ୍ କରୁଛନ୍ତି, ସେମାନେ ଶିକ୍ଷକ ପାଇଁ ଯୋଗ୍ୟ ବୋଲି ସେ ପରୀକ୍ଷାରେ ସେମାନେ ପାସ୍ କରିଛନ୍ତି। ଫିର୍ ବି ଆପଣଙ୍କ ମନରେ ଆକ୍ରୋଶର ଭାବ ରହୁଛି, ଯାହାକୁ କିଛି କରାଯାଇପାରିବ ନାହିଁ। ଏଇ ଭିଡ଼ିଓ ସେଇଥିପାଇଁ ବନେଇଲି ଯେ ଆପଣଙ୍କ ମନରେ ଯାହା ବି ଭାବନା ରହୁଛି ତାକୁ ଦୂର କରିଦିଅନ୍ତୁ। ସେଇଭଳି କିଛି ବି ନାହିଁ। ଯେଉଁ ଭାଇ ଭଉଣୀମାନେ ଜିଲ୍ଲା ରାଜ୍ୟ ପାଇଁ କେସ୍ କରିଛନ୍ତି ସେଇଟା ତାଙ୍କର ଅଲଗା ମ୍ୟାଟର। କାରଣ ସେମାନଙ୍କୁ ଯଦି ସେଥିରେ ସେମାନେ ନ୍ୟାୟ ପାଇଲେ ନାହିଁ ବା ଅନ୍ୟାୟର ଶିକାର ହେଲେ, ସେଥିପାଇଁ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଯଦି ସରକାର ସଠିକ ଭାବରେ ମେଧା ତାଲିକା ପ୍ରସ୍ତୁତ କରିଥିବ, ତାହେଲେ ସେଇଟା ହିଁ ବଳବତ୍ତର ରହିବ। ସେଥିରେ ଆପଣମାନେ ଏତେ ଭୟଭୀତ ବା ବ୍ୟତିବ୍ୟସ୍ତ ହେବାର କ'ଣ କାରଣ ରହୁଛି? କିଛି ବି କାରଣ ନାହିଁ। ବିନା କାରଣରେ, ଅକାରଣରେ ଆପଣ ଏପରି ହେଉଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଅଶାଳୀନତାର ସୀମା ମଧ୍ୟ ଟପି ଯାଉଛନ୍ତି ଆପଣମାନେ, ଯେଉଁଥିପାଇଁ ମାନେ ଏତେ ଖରାପ ଲାଗୁଛି। ଛାଡ଼ନ୍ତୁ, କ'ଣ କହିବି।